ନିଜକୁ ବିକ୍ରି କରିଦେଲେ ବି ଅକ୍ଷୟଙ୍କ ଭଳିଆ ବର ଆଉ ଏତେ ବଡ଼ ଘରେ ବନ୍ଧୁ ବାନ୍ଧି ପାରିବନି ନା।
କାହିଁକି ନ ସୁମିତ୍ରା, କାହିଁକି ପାରିବିନି? ମଣିଷ ଚେଷ୍ଟା କଲେ ସବୁ କିଛି କରିପାରିବ।
ବଡ଼ ବଡ଼ କଥା କହିବା ସହଜ, କରିବା ନୁହେଁ। ଆରେ ତମ ଉଠା ବସା ଯୋଉ ସ୍ତର ଲୋକଙ୍କ ସହିତ, ସେମିତି ବନ୍ଧୁ ହିଁ ତମକୁ ମିଳିବେ। ତମେ ତ ମାମୁଲି କ୍ଲର୍କ, କୋଉ ବଡ଼ କମ୍ପାନୀର ମାଲିକ ନୁହଁ କି କୋଉ ଅଫିସର ବି ନୁହଁ ଯେ ତମ ଘରକୁ ବଡ଼ ବଡ଼ ବ୍ୟବସାୟୀମାନେ ପ୍ରସ୍ତାବ ନେଇକି ଧାଇଁ ଆସିବେ। କିନ୍ତୁ ହଁ, ମୋ ପାଖରେ ଗୋଟେ ଉପାୟ ଅଛି।
ଉପାୟ? କି ଉପାୟ?
ଗୋଟେ କାମ କର, ଅକ୍ଷୟ ଏବେ ଆମର ଜ୍ୱାଇଁ, ତମେ ତାଙ୍କୁ କହିଲେ ସେ ତମକୁ ମନା କରିବେନି। ତାଙ୍କୁ କହିକି ଆମ ଝିଅକୁ ତାଙ୍କ ହୋଟେଲରେ ଗୋଟେ ବଡ଼ ଚାକିରି କରେଇ ଦିଅ। ଅକ୍ଷୟଙ୍କର ତ କେତେ ବଡ଼ ବଡ଼ ଲୋକଙ୍କ ସହିତ ଚିହ୍ନା ପରିଚୟ, ଆଉ ନୀତି ତାଙ୍କୁ କେତେ ବଡ଼ ବଡ଼ ଲୋକ ଦେଖା କରିବାକୁ ବି ଆସୁଛନ୍ତି। ଆମ ଝିଅ ତାଙ୍କ ପାଖେ ପାଖେ ରହିଲେ ଗୋଟେ ଭଲ ପ୍ରସ୍ତାବ ନିଶ୍ଚୟ ମିଳିଯିବ।
ତୁ ଏ କ'ଣ କହୁଛୁ ମାମା? ବାପା କ'ଣ ମୋ ପାଇଁ ଅକ୍ଷୟଙ୍କ ସହିତ କଥା ହେବେ? ଏଇଟା ତ ଜମା ଠିକ କଥା ନୁହେଁ ନା ବାବା।
କାହିଁକି ଠିକ୍ ନୁହେଁ ମା? ତୁ ତ ବାପାକୁ ଯେ ଠିକ୍ରେ ଚିହ୍ନି ପାରିଲୁନି। ନିଜର ଉଜ୍ଜଳ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିବାଟା ଜମା ଭୁଲ କଥା ନୁହେଁ। ହଁ, ଭୁଲ ସେତେବେଳେ ହୁଏ ଯେତେବେଳେ ଆମେ ଆମର ସ୍ୱାର୍ଥ ପାଇଁ ଅନ୍ୟକୁ ଧୋକା ଦିଅନ୍ତି, ଅନ୍ୟର କ୍ଷତି କରନ୍ତି, ନିଜର ସ୍ୱାର୍ଥ ପାଇଁ ଅନ୍ୟର ହକକୁ ଛଡ଼େଇ ନିଅନ୍ତି। ତୁ ତ ଚାକିରି କରିବାକୁ ଚାହୁଁଛୁ, ଏଇଟା ତ ବହୁତ ଭଲ କଥା। ତା ଛଡ଼ା ତୁ ପାଠଶାଠ ପଢ଼ିଛୁ, ତୋର ଯୋଗ୍ୟତା ଅଛି। ତୁ ବ୍ୟସ୍ତ ହନା ମା, ତୋ ଚାକିରି ପାଇଁ ମୁଁ ନିଶ୍ଚୟ ଅକ୍ଷୟଙ୍କ ସହିତ କଥା ହେବି, ହେଲା?
ନେ, ଏଇଟା ନେ, ମୋ ବୋହୂକୁ ପିନ୍ଧେଇ ଦେ।
ଏଇଟା ତମ ବାହାଘର ହାର ନା ମାମା?
ହଁ, ଏଇଟା ତ ସେଇ ହାର।
ନିବେଦିତା, ତୁ ବା ବୋହୂକୁ ମୁହଁ ଦେଖା ଦେଇଥିଲୁ, ପୁଣି ଏଇଟା କ'ଣ?
ସ୍ନେହ ମମତାର ହିସାବ କରାଯାଏନି ଅପା। ମୋ ମନ ହେଲା ମୁଁ ମୋ ବୋହୂକୁ ଦେଲି।
ମୁଁ ଜାଣିଛି ଇଏ ମୋତେ କେବେ ବି ଏ ହାର ପିନ୍ଧେଇ ଦେବେନି। କିଛି ନା କିଛି ବାହାନା କରି ଇଏ ଏଡ଼େଇ ଯିବେ।
ଯେଉଁ ଭୁଲ ମୁଁ କରିଛି ସେ ଭୁଲ ଆପଣ କରିବେନି। ଜୀବନକୁ ଏମିତି ଜିଇଁବେ ଯେମିତି କାଲି ପାଇଁ କିଛି ଅଫସୋସ ନଥିବ। ପ୍ରତିଟି ଦିନକୁ ଜୀବନର ଶେଷ ଦିନ ବୋଲି ଭାବି ବଞ୍ଚିବେ।
ଆରେ ତୁ ଏମିତି ବଲ ବଲ ହେଇ ଚାହିଁଛୁ କ'ଣ? ପିନ୍ଧଉନୁ।
ଏବେ ବିସର୍ଜନ ପର୍ବ ଆରମ୍ଭ କରିବା।
ରୁହ ଲକ୍ଷ୍ମୀ। ଲକ୍ଷ୍ମୀ, ଆମେ ମିଶିକି ବିସର୍ଜନ କରିବା।
ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆମର ବି ମଙ୍ଗଳ କରିବେ।
ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ। ଜୟ ଗଜାନନ, ଜୟ ଗଜାନନ। ଗଣପତି ବାପ୍ପା ଜୟ ଗଜାନନ, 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 ଜୟ ଗଜାନନ।
ଭାଇ, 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 ଭାଉଜ, ଭାଇ କୁଆଡ଼େ ଗଲା?
ଅକ୍ଷୟ, ଅକ୍ଷୟ!
ନା ନା, ତମ ଭାଇ ସେଇଠି ଥିବେ। ରୁହ ଅନୁରାଗ, ମୁଁ ଯାଉଛି।
ରୁହ ଭାଉଜ, ରୁହ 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 ରୁହ, ଆମେ ମଜା କରୁଥିଲୁ। ତମ ପଛକୁ ଦେଖିଲ, ଡରିଗଲ କି? ନା, ମୁଁ ଡରାଇବା ପାଇଁ ମଜା ଥିଲା।
ଏମିତି ଥଟ୍ଟା କିଏ କାହା ସହିତ କରେ? ପୁଣି ଏମିତି ଥଟ୍ଟା ମୋ ସହିତ କେବେ ବି କରିବେନି କହିଦଉଛି।
ମୁଁ ତମକୁ କ'ଣ ଆଉ କେମିତି କହିବି ଲକ୍ଷ୍ମୀ? ଜୀବନ ତ ମୋ ସାଙ୍ଗରେ ଏମିତି ମଜାକ କରିଛି ଯେ ତମେ ମୋତେ ଯାହା କହିଲ, ମୁଁ ବି ଜୀବନକୁ ଠିକ୍ ସେୟା କହିବାକୁ ଚାହୁଁଛି। ହେଲେ କାହାକୁ କହିବି ଆଉ କିଏ ଶୁଣିବ?
ସରି ଲକ୍ଷ୍ମୀ, ମୁଁ ତ ଖାଲି ମଜାକ କରୁଥିଲି। ମୋର ଏ ଛୋଟିଆ ମଜାକ ପାଇଁ ତମେ ଏମିତି ଅପସେଟ୍ ହେଇଯିବ ବୋଲି ଜାଣିନଥିଲି। ପ୍ଲିଜ୍ ତମେ ରାଗନି।
ଦେଖନ୍ତୁ, ଏମିତି ମଜାକ ଆଉ କେବେ ବି କରିବେନି କହିଦଉଛି। ଆପଣଙ୍କ ଜୀବନ ସହିତ ଯୋଡ଼ି ହେଇଥିବା କୌଣସି ବି କଥା ମୋ ପାଇଁ ମଜାକ ହେଇପାରିବନି।
ଆଚ୍ଛା, ଏଇଟା ଭଲ ପାଇବା ନା ଧମକ?
ଯାହା ବି ଆପଣ ଭାବିପାରନ୍ତି। ଧମକ ଯଦି ବି ଭାବୁଛନ୍ତି ତାହେଲେ ଭଲ।
ହେଲା ବାବା, ମୁଁ ତମକୁ କଥା ଦେଉଛି, ତମ ସାଙ୍ଗରେ ଆଉ ସେମିତି ମଜାକ କେବେ ବି କରିବିନି।
ଆଜି କ'ଣ ଆପଣଙ୍କର ସେ ସୋଫାରେ ବସି କାମ କରିବାର ନାହିଁ କି?
ନାଇଁ, ଆଉ କରିବାନି।
କାହିଁକି? ସବୁ କାମ କ'ଣ ସରିଗଲା?
ନା, କାମ ତ ସରିନି, କିନ୍ତୁ ଗୋଟେ କଥା ମୁଁ ବୁଝିଗଲି।
କୋଉ କଥା?
ଏଇ କଥା ଯେ ତମେ ମୋ ଦେହର ଛାଇ ଭଳି, ମୁଁ ଯୁଆଡ଼େ ବି ଯିବି ଛାଇ ଭଳି ତମ ମୋ ପଛେ ପଛେ ଚାଲି ଆସିବ। ତେଣୁ ମୁଁ ଭାବିଲି ତମକୁ ଆଉ କାହିଁକି କଷ୍ଟ ଦେବି, ନିହାତି ଦରକାରୀ କାମ ହେଲେ ମୁଁ ଏଇଠି ବସିକି କରିଦେବି।
ଜାଣିଛନ୍ତି, କାଲି ଯେତେବେଳେ ମୁଁ ମୁରୁଜ ପକେଇ ରୁମ୍କୁ ଆସିଲି, ଆଉ ଆପଣ କାଇଦା କରି ମୋ ମୁହଁରେ ମୁରୁଜ ଲଗେଇ ଦେଇଥିଲେ। ଦେଖୁନାହାନ୍ତି କେମିତି ଆଜି ଯାଏ ବି ନାଲି ପଡ଼ିକି ଅଛି।
ହେଲେ ଲକ୍ଷ୍ମୀ, ଏଇଟା ମୁରୁଜ ପାଇଁ ନୁହେଁ।
ଆଉ?
ମୋତେ ଲାଗୁଛି ମୁରୁଜରେ ଥିବା କେମିକାଲ ପାଇଁ ଇଏ ଏମିତି ଇନଫେକ୍ସନ୍ ହେଇଛି।
ହୁଁ, ସେଇଆ ହେଇଥିବ ବୋଧେ। କୁଣ୍ଡେଇ ବି ହେଉଛି। ଆପଣ ଯଦି ଜାଣିଥିଲେ ଏମିତି ହବ ବୋଲି, ତାହେଲେ ଏମିତି କାମ କାହିଁକି କଲେ? ଆପଣ ଥକି ଯାଇଥିବେ, ଶୋଇପଡ଼ନ୍ତୁ। ଦେଖନ୍ତୁ, ଆପଣ ମୋତେ ବହୁତ କଷ୍ଟ ଦେଲେଣି। ଏବେ ମୋ କାନି ଛାଡ଼ନ୍ତୁ, ଛାଡ଼ନ୍ତୁ।
ଅକ୍ଷୟ, ବେଟା, ଏମିତି ତରତର ହେଇ ଝଡ଼ ପରିକା କୁଆଡ଼େ ଯାଉଛୁ? ବ୍ରେକଫାଷ୍ଟ ତ କରିକି ଯା।
ହଉ, ଠିକ୍ ଅଛି, ଚାଲ।
ଚାଲ।
ଅକ୍ଷୟ, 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 ରହ। ମୋର ତତେ କିଛି ଦବାର ଅଛି। ଆଜି ଅଫିସ କାମ ସବୁ ତୁଟେଇ ଦେବୁ, ବାକି କାମ ଅନୁରାଗ ଆଉ ତୋ କାକା ସମ୍ଭାଳି ନେବେ। ତୁ କାଲି କିଛି ବି କାମ କରିବୁନି, ସବୁ କାମ ଛାଡ଼ି ହନିମୁନ୍ ଯିବୁ, ହେଲା?
ହଁ ଭାଇ, ଆରେ ବେଶୀ ଦୂର ନୁହଁ ବା, ଏଇ ପାଖରେ। ତୋତେ ବହୁତ ବଢ଼ିଆ ଲାଗିବ ସେ ଜାଗା। ଭାଉଜ, ତମକୁ ବି ବହୁତ ବଢ଼ିଆ ଲାଗିବ, ଗଲେ ସେଠି ବହୁତ ଏନ୍ଜୟ କରିବ।
ହେଲେ ଖୁଡ଼ି, ମୁଁ ତ ତମକୁ କହିଥିଲି।
ଫାଇନାଲ ହେଇସାରିଛି, ତମେ ଦି ଜଣ କାଲି ଯିବ ମାନେ ଯିବ। ମୋ କଥା ସରିଗଲା, ଏବେ ତୁ ଅଫିସ ଯା।
ଆରେ ଭାଇ ର, ମୁଁ ବି ଆସୁଛି।
ଆଲୋ, ତୁ ନ ଖାଇ ଉଠିଗଲୁ କାହିଁକି?
ମତେ ଭୋକ ନାହିଁ।
ହଠାତ୍ ଏଇ ରୁଟ୍ରେ ଯାଉଛେ, କୁଆଡ଼େ ଯାଉଛେ ଭାଇ?
ତୁ ଚୁପଚାପ ବସ।
ଭାଇ, କିଛି ଦିନ ହବ ବହୁତ ଡ୍ରାମା ଦେଖିଲିଣି, ଆଉ ନୂଆ ଟୁଇଷ୍ଟ ଦେଖିବାକୁ ମୋର ସାହସ ନାହିଁ। ତୁ କହିଲୁ କୁଆଡ଼େ ଯାଉଛେ ଆମେ?
ଆମେ ଗୁରୁଜୀଙ୍କ ପାଖକୁ ଯାଉଛେ।
ତାମାନେ ତୁ ଏବେ ଯାହା ବି କରିବୁ ଗୁରୁଜୀଙ୍କୁ ପଚାରିକି କରିବୁ?
ଦେଖ ଅନୁରାଗ, ଏଇଟା କେବଳ ମୋ ଜୀବନର କଥା ନୁହେଁ। ଯଦି ମୋ ଜୀବନର କଥା ହେଇଥାନ୍ତା ତାହେଲେ ମୁଁ ଗୁରୁଜୀଙ୍କ ପାଖକୁ ଯାଇନଥାନ୍ତି କି ତାଙ୍କୁ କିଛି ପଚାରି ବି ନଥାନ୍ତି। ହେଲେ ଏଇଟା ଲକ୍ଷ୍ମୀଙ୍କ ଜୀବନର କଥା।
ମୁଁ ବୁଝିଲି ଏଇଟା ଭାଉଜଙ୍କ ଜୀବନର କଥା, ହେଲେ ପଚାରିବୁ କ'ଣ?
ଏଇଟା ପଚାରିବି କି ଯଦି ଲକ୍ଷ୍ମୀଙ୍କୁ ମୁଁ ଛାଡ଼ପତ୍ର ଦେଇଦିଏ ତାହେଲେ ତାଙ୍କ ଜୀବନ ବଞ୍ଚିଯିବ କି?
ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ତୁ ପାଗଳ ହେଇଯାଇଛୁ ନା କ'ଣ?
ହଁ, ହେଇଯାଇଛି ବୋଧେ। ଏବେ ମୋତେ ଗୁରୁଜୀଙ୍କ ପାଖକୁ ଯାଇ ପଚାରିବାକୁ ପଡ଼ିବ।
ମୋର ଯେତିକି କରିବାର ଥିଲା ମୁଁ କରିଦେଇଛି, ହେଲେ ଆଉ ନୁହଁ। ଏଥର ତତେ ଆସିବାକୁ ପଡ଼ିବ। ତୁ ଯଦି ଚାହୁଁଛୁ କି ତୋ ଅକ୍ଷୟର ପ୍ରେମ ତୋ ପାଇଁ ରହୁ, ସେଥିରେ କେହି ଭାଗ ନ ବସଉ, ତାହେଲେ ଜଲ୍ଦି ଚାଲିଆ, କାହିଁକିନା ପୁରା ପରିବାର ମିଶି ସେମାନଙ୍କୁ ହାନିମୁନ୍କୁ ପଠେଇବାର ପ୍ଲାନ୍ କରୁଛନ୍ତି। ମୁଁ ଶୀଘ୍ର ଆସୁଛି। ମୁଁ ଯିବା ପର୍ଯ୍ୟନ୍ତ ସେମାନେ ଯେମିତି ବି ହଉ ଅଲଗା ରହିବା ଦରକାର। Don't you worry dear, ତୁ ଯେମିତି ଚାହୁଁଛୁ ଠିକ୍ ସେମିତି ହେବ। ସଂଯୁକ୍ତା,
ଆଜ୍ଞା ନାନୀ।
ରିଚା ତରଫରୁ ତୋ ପାଇଁ ଗୋଟେ ଖବର ଥିଲା।
ଦେଖନ୍ତୁ ନାନୀ, ରିଚା ସହିତ କଥା ହେବା ପାଇଁ ମୋର କେଉଁ ମିଡ଼ିଏଟର ଦରକାର ନାହିଁ। ମୁଁ ଯଦି ତା ସହିତ କଥା ହେବି, ଡାଇରେକ୍ଟ କଥା ହେଇପାରିବି। ହଁ, ଆପଣଙ୍କ ପାଖେ ଯଦି କିଛି ଖବର ଅଛି ତାହେଲେ କୁହନ୍ତୁ।
ତୁ ରିଚାକୁ ବାହାଘର ବିଷୟରେ କହିଥିଲୁ ସତ, କିନ୍ତୁ ସିଏ ବି ତ ତୋତେ କହିଥିଲା ନା ବାହାଘର ହେଲେ ପଛେ ହଉ, କିନ୍ତୁ ସେ ଝିଅ ଯେମିତି ଅକ୍ଷୟର କ୍ଲୋଜ୍ ନ ହଉ।
ହଁ, କହିଥିଲା।
ତାହେଲେ ତୁ ଏମାନଙ୍କ ହନିମୁନ୍ କଥାରେ ରାଜି କେମିତି ହେଇଗଲୁ?
ଦେଖନ୍ତୁ ନାନୀ, ମୋ ପାଇଁ ବର୍ତ୍ତମାନ ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମୋ ପୁଅର ଜାତକରୁ ଦୋଷ ଦୂର କରିବା। ହଁ, ମୋ ମନରେ ବି ହନିମୁନକୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, କିନ୍ତୁ ସେ ବିଷୟରେ ମୁଁ ଗୁରୁଜୀଙ୍କ ସାଙ୍ଗରେ କଥା ହେବି।
ଗୁରୁଜୀ, ଆପଣ ତ ଜାଣିଛନ୍ତି ଜୀବନ ଆଉ ମରଣର ଦୋ ଛକିରେ ମୁଁ ଠିଆ ହେଇଛି। ଆଗରୁ ଆପଣ ସବୁ କଥା ମୋତେ କହିଛନ୍ତି, ହେଲେ ଏବେ ମୋ ମନରେ ଗୋଟେ ପ୍ରଶ୍ନ, ମୁଁ ତା ଉତ୍ତର ଚାହେଁ ଗୁରୁଜୀ। ମୋ ସନ୍ଦେହ ଦୂର କରିବାକୁ ଚାହେଁ।
ତୋ ମନ ଭିତରେ କି ଦ୍ୱନ୍ଦ୍ୱ ଚାଲିଛି ସେ କଥା ମୁଁ ଜାଣିଛି ବାବା। ତୁ କ'ଣ ଜାଣିବାକୁ ଚାହୁଁଛୁ ପଚାର।
ଆଚ୍ଛା, ଆପଣ ତାହେଲେ ସବୁ କିଛି ଜାଣିଛନ୍ତି ନାଇଁ? ଆଉ ଯଦି ଆପଣ ଜାଣିଛନ୍ତି ତାହେଲେ ସିଏ କହିବା କ'ଣ ଦରକାର, ଆପଣ ନିଜେ କହିଦିଅନ୍ତୁ। ଆଉ ଯଦି ଆପଣ କହିଦେଲେ ତାହେଲେ ମୁଁ ଜାଣିବି ଆପଣ ଅନ୍ତର୍ଯାମୀ ବୋଲି।
ମୋତେ ମୋ ନିଜକୁ ପ୍ରମାଣିତ କରିବାର କୌଣସି ଆବଶ୍ୟକତା ନାହିଁ ବାବା। ହଁ, ତୁ ଯଦି ପଚାରୁଛୁ ତାହେଲେ ମୁଁ କହିଦେଉଛି ଶୁଣ। ଅକ୍ଷୟ ଜାଣିବାକୁ ଚାହୁଁଛି ଯଦି ସେ ଲକ୍ଷ୍ମୀକୁ ଛାଡ଼ପତ୍ର ଦେଇଦିଏ ତାହେଲେ ଲକ୍ଷ୍ମୀର ଜୀବନ ଉପରେ ଥିବା କାଳଯୋଗ କ'ଣ ହଟିଯିବ?
ଏଇଟା ପଚାରିବି କି ଯଦି ଲକ୍ଷ୍ମୀଙ୍କୁ ମୁଁ ଛାଡ଼ପତ୍ର ଦେଇଦିଏ ତାହେଲେ ତାଙ୍କ ଜୀବନ ବଞ୍ଚିଯିବ କି?
ତୁ ମୋତେ ଏଇ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ନା ବାବା?
ଆଜ୍ଞା ଗୁରୁଜୀ।
ଆମ ହିନ୍ଦୁ ସଂସ୍କୃତିରେ ବିବାହ ଗୋଟେ ଚୁକ୍ତି ନୁହେଁ ବାବା, ବିବାହ ଗୋଟେ ବନ୍ଧନ। ତେଣୁ ଆମ ହିନ୍ଦୁ ଶାସ୍ତ୍ରରେ ବିବାହ ଶବ୍ଦଟି ଅଛି, ଏ ଛାଡ଼ପତ୍ର ଶବ୍ଦଟି ନାହିଁ। ଏ ଛାଡ଼ପତ୍ର ଆଇନ ଅଭିଧାନର ଶବ୍ଦ, ଆମ ଶାସ୍ତ୍ରର ଶବ୍ଦ ନୁହେଁ। ଯେମିତି ମିଳନର ବିପରୀତ ଶବ୍ଦ ବିଚ୍ଛେଦ, ସେମିତି ବିବାହର ବିପରୀତ ଶବ୍ଦ ଆମ ଶାସ୍ତ୍ରରେ କିଛି ଉଲ୍ଲେଖ ନାହିଁ। କାହିଁକିନା ଆମ ହିନ୍ଦୁ ସଂସ୍କୃତିରେ ବିବାହ ଏମିତି ଏକ ମିଳନ ଯାହା ଜନ୍ମ ଜନ୍ମାନ୍ତର ପାଇଁ ସଂଗଠିତ ହୁଏ। ତୁ ଯେତେ ବି ଚେଷ୍ଟା କର, ନିୟତିର ଏ ବନ୍ଧନରୁ ନିଜକୁ କେବେ ବି ମୁକ୍ତ କରିପାରିବୁନି। ଏବେ ସିଏ ତୋର ଧର୍ମପତ୍ନୀ, ଜନ୍ମ ଜନ୍ମାନ୍ତରର ସହଭାଗିନୀ।
ଆପଣ ମୋ ମନ କଥା ଜାଣିପାରୁଛନ୍ତି ଯେତେବେଳେ, ଏ କଥା ବି ତ ଜାଣିଥିବେ କି ମୁଁ କେତେ ଚିନ୍ତାରେ ଅଛି। ମୁଁ ମୋର ନିଜ ଉପରେ ସଂଯମ ରକ୍ଷା କରୁଛି ଗୁରୁଜୀ। ଯଥା ସମ୍ଭବ ମୁଁ ଲକ୍ଷ୍ମୀଙ୍କଠୁ ନିଜ ଦୂରତା ରକ୍ଷା କରୁଛି, କିନ୍ତୁ ମୋର ଏମିତି ବ୍ୟବହାର ପାଇଁ ଲକ୍ଷ୍ମୀଙ୍କୁ ବହୁତ କଷ୍ଟ ହେଉଛି। ତାଙ୍କ ଜୀବନ ପାଇଁ ମୁଁ ତାଙ୍କୁ କେବଳ ଯନ୍ତ୍ରଣା ଦେଇ ଚାଲିଛି। ତାଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ ଏ କି ପ୍ରକାର ଉପାୟ? ଘର ଲୋକଙ୍କ ବାଧ୍ୟବାଧକତା ପାଇଁ କାଲି ମୋତେ ହନିମୁନ୍ ଯିବାକୁ ପଡ଼ିବ। କେମିତି କ'ଣ କରିବି ମୁଁ କିଛି ବୁଝିପାରୁନି। ମୋତେ ଆପଣ ଏ ଧର୍ମ ସଙ୍କଟରୁ ଉଦ୍ଧାର କରନ୍ତୁ ଗୁରୁଜୀ। ମୁଁ ଏସବୁ ସତ କହି ଲକ୍ଷ୍ମୀଙ୍କୁ ଆଉ କଷ୍ଟ ଦେବାକୁ ଚାହେଁନି। ସେ ଏସବୁ ଜାଣିଲେ ଭାଙ୍ଗି ପଡ଼ିବେ ଗୁରୁଜୀ, ସେ ସହିପାରିବେନି।
ଏମିତି ସଙ୍କଟର ପରୀକ୍ଷା ହିଁ ପ୍ରେମର ଶକ୍ତିକୁ ପ୍ରତିପାଦନ କରିଥାଏ ବାବା। ତୁ ଯେତେ ଚେଷ୍ଟା କଲେ ବି ଏ ପରୀକ୍ଷାରୁ ନିଜକୁ କେବେ ବି କ୍ଷାନ୍ତ କରିପାରିବୁନି। ଯେହେତୁ ତୋ ପ୍ରେମର ଗଭୀରତା ଅଛି, ପରୀକ୍ଷା ତ କଠୋର ହେବା ସ୍ୱାଭାବିକ। ଯେମିତି ଉତ୍ତପ୍ତ ଅଗ୍ନିରେ ଜଳିବା ପରେ ହିଁ ସ୍ୱର୍ଣ୍ଣତା ଚମକ ପ୍ରାପ୍ତ କରିଥାଏ, ଠିକ୍ ସେମିତି ସଙ୍କଟ ହିଁ ପ୍ରେମର ପରାକାଷ୍ଠାକୁ ପ୍ରତିପାଦନ କରିଥାଏ। ଈଶ୍ୱର ତମମାନଙ୍କର ମଙ୍ଗଳ କରନ୍ତୁ। ସୁଖିନಂ ଭବତୁ। ଭକ୍ତି ଶ୍ରଦ୍ଧାରୁ ହିଁ ଆସିଥାଏ। ଯଦି ହୃଦୟରେ ଭକ୍ତିଭାବ ନାହିଁ, ସେଇ ପର୍ଯ୍ୟନ୍ତ ଏ ପ୍ରଣାମର କିଛି ବି ମୂଲ୍ୟ ନାହିଁ ବାବା। ପ୍ରଣାମ ସେଇଦିନ କରିବ ଯେଉଁଦିନ ମନରେ ଶ୍ରଦ୍ଧା ଭାବ ଜାଗ୍ରତ ହେବ।